ଧାମନଗର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ବିଜେପି ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ପାଇଁ ଭୋଟ ଭିକ୍ଷା କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଆକ୍ଟର ଅରିନ୍ଦମ ରାୟ। କଂଗ୍ରେସ ପାଇଁ ବୁଲିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ବୁଥ ଅଭିମୁଖେ ପୋଲିଂ ପାର୍ଟି। ବ୍ରହ୍ମପୁରରେ ସେକ୍ସ ରାକେଟ ଠାବ। ତୁଳସୀ ଗେଷ୍ଟ ହାଉସରେ ଅନୈତିକ କାରବାର ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ବିଏନପୁର ପୋଲିସ। 3 ବଙ୍ଗୀୟ ଯୁବତୀ ଉଦ୍ଧାର। ଗେଷ୍ଟ ହାଉସ ମାଲିକ କର୍ମଚାରୀଙ୍କ ସମେତ 12 ଗିରଫ। ବଞ୍ଚି ଥାଉ ଥାଉ ମାକୁ ମାରିଦେଲେ ପୁଅ ଝିଅ। ଡେଥ୍ ସାର୍ଟିଫିକେଟ୍ ବାହାର କରିବା ସହ ଏଲ୍ଆଇସିରୁ ଉଠାଇ ନେଲେ 4 ଲକ୍ଷ ଟଙ୍କା। ରାଉରକେଲା ସେକ୍ଟର 3ରେ ଏତଲା। 5 ମାସ ପରେ ବି ପୋଲିସର ଆକ୍ସନ ଶୂନ। ନ୍ୟାୟ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ବୃଦ୍ଧା। ବିରଳ ପ୍ରଜାତି କଇଁଛ ଅଲିଭ ରିଡଲେଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ପୁରୀ ଜିଲ୍ଲା ସମୁଦ୍ରରେ ଆଜିଠାରୁ ମେ 31 ଯାଏଁ ମାଛଧରା ଉପରେ କଟକଣା। ଉଲ୍ଲଂଘନ କଲେ ଡଙ୍ଗା, ଟ୍ରଲର ଜବତ ସହ ରହିଛି ଜୋରିମାନା ବ୍ୟବସ୍ଥା। ଏବଂ ଆଜିଠୁ ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ ସଜେଇ ହୋଇଛି ଇକୋ କଟେଜ। ସେପଟେ କୁଲଡିଆ ଅଭୟାରଣ୍ୟରେ ତମ୍ବୁ ଘରେ ରହିବା ସହ ବୋଟିଂର ମଜା ନେବେ ପ୍ରକୃତି ପ୍ରେମୀ।